ଯେ ତୁ ରାଜ୍ୟସଭା ଏତେ ବଡ଼ ପଦରେ ଅଛୁ, ଦେଖିଲା ବେଳକୁ କିଛି କରିପାରୁନୁ। ନିଶ୍ଚିତ ଭାବରେ 6 ବର୍ଷ ପରେ ମୋତେ ଲୋକ ମାରିବେ। ଏଇ ନିର୍ବାଚନ ମଣ୍ଡଳୀରେ ମିଟିଂ ହେବ, ମୋତେ ମେସେଜ କରିବେ, ତୁ ଯିବୁ ନାହିଁ ସେଠକୁ। ପ୍ରଭାରୀ ଯେଉଁ ଥିଲେ ସବୁ ଯାଉଥିଲେ, ସେମାନେ ଗୁରୁତ୍ୱ ବିଲକୁଲ ମୋତେ ଦେଉନଥିଲେ କୌଣସି ପ୍ରକାର। ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲାଣି ମୁଁ ଚିନ୍ତା କରିସାରିଥିଲି ଯେ ମୁଁ ଛାଡ଼ିବି, ଦଳ ଛାଡ଼େ ନ ଛାଡ଼େ କିନ୍ତୁ ରାଜ୍ୟସଭାରୁ ଛାଡ଼ିବି।
ସମସ୍ତଙ୍କ ମନରେ ଇଏ ଚର୍ଚ୍ଚା ହେଉଥିଲା ଏବଂ ମୋ ମନରେ ଚର୍ଚ୍ଚା ହେଉଛି, ଯେଉଁମାନେ ବରିଷ୍ଠ ନେତାମାନେ ଥିଲେ, ଯେଉଁମାନେ ନୂଆ ପିଢ଼ି ଆସୁଥିଲେ, ଯେଉଁମାନେ ରାଜ୍ୟ ରାଜନୀତିକୁ ଭଲ ଭାବେ ଦେଖିଥିଲେ, ସେମାନଙ୍କ ମନରେ ଇଏ ପ୍ରଶ୍ନ ଥିଲା ଯେ ମମତା ମହନ୍ତ କାହିଁକି ହଠାତ୍ ଦଳ ଛାଡ଼ିଲେ? ସବୁ ତ ଠିକ୍ଠାକ୍ ଥିଲା। କିଛି ଦିନ ପୂର୍ବରୁ ରାଜ୍ୟସଭାରେ କେମିତି ପ୍ରଶ୍ନ କରିପାରିବ ବିଜୁ ଜନତା ଦଳ, ପୁରା ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ନବୀନ ପଟ୍ଟନାୟକଙ୍କ ସହିତ 9 ସାଂସଦ ଆଲୋଚନା କରିଥିଲେ। ହଠାତ୍ କ'ଣ ଏମିତି ହେଲା ଯେ ମମତା ମହନ୍ତ ଦଳ ଛାଡ଼ିଦେଲେ?
ଦେଖନ୍ତୁ, ଯେଉଁ ଇଲେକ୍ସନ୍ ସରିଲା, ଆମର ସାଧାରଣ ନିର୍ବାଚନ ସରିଲା, ତା ଆଗରୁ ଏଇଟା ଯେ ମୁଁ ଖାଲି ଏବେ ଦଳ ଛାଡ଼ିଲି ସେଇଟା ନୁହେଁ, ମୁଁ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲାଣି ମୁଁ ଚିନ୍ତା କରିସାରିଥିଲି ଯେ ମୁଁ ଛାଡ଼ିବି, ଦଳ ଛାଡ଼ିବି। ତା ସହିତ ମୁଁ ଦଳ ଛାଡ଼େ ନ ଛାଡ଼େ କିନ୍ତୁ ରାଜ୍ୟସଭାରୁ ଛାଡ଼ିବି। ନିଶ୍ଚିତ ଭାବରେ ମୋତେ ସବୁବେଳେ ମୋତେ ବହୁତ ଆଘାତ ଆସେ ମୋ ମନରେ, ଯେତେବେଳେ ମୁଁ କିଛି କରିବାକୁ ଚାହେଁ, ମୋ ସମାଜ ପାଇଁ କୁହନ୍ତୁ, ମୋ ଲୋକଙ୍କ ପାଇଁ କୁହନ୍ତୁ, ମୋତେ ସେ ସ୍ୱାଧୀନତା ମିଳେନି। ଏମିତି ବି ଯେଉଁ ଆମର ନେତୃତ୍ୱ ନେଉଥିଲେ, ଆମର ଯେଉଁ ପ୍ରଭାରୀ ଯେଉଁ ଥିଲେ ସବୁ ଯାଉଥିଲେ, ସେମାନେ ଗୁରୁତ୍ୱ ବିଲକୁଲ ମୋତେ ଦେଉନଥିଲେ କୌଣସି ପ୍ରକାର। ଦେଖନ୍ତୁ, ଦଳ ଆମର ପ୍ରୋଗ୍ରାମ ହେଉ କିମ୍ବା ଯେଉଁ ସରକାରୀ ପ୍ରୋଗ୍ରାମ ହେଉ କିମ୍ବା ଯେକୌଣସି ପ୍ରୋଗ୍ରାମ ହେଉ, ମୋତେ କୌଣସି ପ୍ରକାର ସେମାନେ ଇମ୍ପୋର୍ଟାଣ୍ଟ ମନେ କରୁନଥିଲେ କିମ୍ବା ମୋତେ ଜଣାଉ ବି ନଥିଲେ ଯେ ମମତା ମହନ୍ତ ଜଣେ ଅଛନ୍ତି ରାଜ୍ୟସଭା ସାଂସଦ ଆମ ଜିଲ୍ଲାରେ, ଆମେ ତାଙ୍କ ସହିତ ବି ଟିକେ ବସିବା କି ତାଙ୍କୁ କିଛି ନହେଲେ ବି ଆମେ ଜଣେଇବା, ସିଏ ଉପସ୍ଥିତ ରୁହନ୍ତୁ, ସେଇଟା ବି ସେମାନେ କେବେ ଚାହୁଁନଥିଲେ। ତେଣୁ ମୋତେ ମୋ ଆତ୍ମସମ୍ମାନରେ ମୋତେ ସବୁବେଳେ ଆଘାତ ଆସୁଥିଲା ଯେ ମୁଁ ଏଠି ଯେହେତୁ ମୁଁ ଯେଉଁ ଲକ୍ଷ୍ୟ ନେଇକିନା ଆସିଥିଲି ସେ ଲକ୍ଷ୍ୟକୁ ମୁଁ ବିଲକୁଲ ମୁଁ ପୂରଣ କରିପାରୁନି, କିମ୍ବା ଲୋକମାନେ ଯେଉଁ ମୋତେ ଭଲ ପାଉଥିବା ଯେଉଁମାନେ ଅଛନ୍ତି ମୋର ଶୁଭେଚ୍ଛୁ, ମୋର ସମର୍ଥକ, ସେମାନଙ୍କୁ କୌଣସି ନା କୌଣସି ଜାଗାରେ ତାଙ୍କର ଆଘାତ ହେଉଥିଲା ତାଙ୍କ ମନରେ ଯେ ଆମ ନେତ୍ରୀକୁ, ଆମର ଅପାଙ୍କୁ ସମ୍ମାନ ଦେଉନାହାନ୍ତି ଦଳରେ। ତେଣୁ ସେମାନେ ମୋତେ ବାରମ୍ବାର କହୁଥିଲେ, ଅପା ଏଇଠି ମିଟିଂ ହେଉଛି, ଆପଣଙ୍କୁ ଜଣାଉନାହାନ୍ତି କି ପାଇଁ? ଏମିତି ବି ହେବ ଯେ ଏଇ ନିର୍ବାଚନ ମଣ୍ଡଳୀରେ ମିଟିଂ ହେବ, ମୋତେ ମେସେଜ କରିବେ, ତୁ ଯିବୁ ନାହିଁ ସେଠକୁ, ଯେଉଁଠିକି ମୋ ସମାଜର ବି ଲୋକ, ଆପଣମାନେ ଜାଣିଥିବେ ମୟୂରଭଞ୍ଜ ଯିଏକି ଏମିତି ଗୋଟେ ଜିଲ୍ଲା, ମୋର ସମାଜ ଯେଉଁ କୁର୍ମୀ ସମାଜ ଅଛନ୍ତି କିମ୍ବା ମୋତେ ଭଲ ପାଉଥିବା ଯେଉଁ ଲୋକ ଅଛନ୍ତି, ପ୍ରାୟ ସବୁ ବର୍ଗ ଲୋକ ଭଲ ପାଆନ୍ତି। ତ ସେମାନେ ଚାହାନ୍ତି ଯେ ଅପା ଆମ ଜାଗାକୁ ଆସନ୍ତୁ, ଆଜି ମିଟିଂ ହେଉଛି ବିଜୁ ଜନତା ଦଳର, ତ ଅପା ଟିକେ ଆସିଲେ, ଯେହେତୁ ମୋର ସମର୍ଥକ ସେମାନେ ଚାହିଁବେ ନିଶ୍ଚିତ ଭାବରେ ଅପାର ଉପସ୍ଥିତିଟା। ତ ମୋତେ କ୍ୱେଶ୍ଚନ୍ କରନ୍ତି, ଅପା ଆସୁନାହାନ୍ତି, ଆମେ ଅପା ଆଜି BSKY card ବଣ୍ଟନ ହେବ, ଆପଣ ପହଞ୍ଚନ୍ତୁ, କି ଆମ ଓଡ଼ିଶା ନବୀନ ଓଡ଼ିଶା ଆମ ପଞ୍ଚାୟତର ଆପଣ ପହଞ୍ଚ। କୁହେ ମୋତେ ତ ଜଣ, ତାଙ୍କୁ ବି କହିବେ ଯେ ନାଇଁ ତାକୁ ଡାକିବନି। ତ ସବୁଆଡ଼ୁ ମୁଁ ମେସେଜ ପାଏ ଯେ ଏମିତି ମନା କରୁଛନ୍ତି। ତ ମୋତେ ନିଶ୍ଚିତ ଭାବରେ ମୋତେ କଷ୍ଟ ହୁଏ, ମୋତେ ଯେଉଁ ଭଲ ପାଉଥିବା ଲୋକ ସେମାନଙ୍କୁ ବି କଷ୍ଟ ହୁଏ। ସେତେବେଳେ ମୁଁ ଡିସାଇଡ଼୍ କଲି ମୁଁ ଆଉ ରହିବିନି, ଥାଉ, ଯଦି ମୋତେ ଇମ୍ପୋର୍ଟାଣ୍ଟ ମନେ କରୁନାହାନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ମୋତେ ଯେଉଁ ସ୍ୱାଧୀନତା ବି ମିଳୁନି କିମ୍ବା ମୋ ଲକ୍ଷ୍ୟ ଯେଉଁ ଲକ୍ଷ୍ୟ ସେଟା ବି ମୋର କିଛି ଫୁଲଫିଲ୍ ହେଉନି, କିମ୍ବା ମୋ ସମାଜ ପାଇଁ ଯେଉଁ କୁହାଯାଇଥିଲା ବାରମ୍ବାର ଯେ କି ସମାଜ ପାଇଁ କିଛି କରିବାକୁ, ସେଇଟା ବି ବିଲକୁଲ ମାନେ କିଛି ମାତ୍ରାରେ ବି ମୁଁ ସକ୍ସେସ୍ କରିପାରିଲିନି, କି ଯେଉଁ ଲକ୍ଷ୍ୟ ସେଇଟା ବିଲକୁଲ ମୁଁ କରିପାରିଲି। ତେଣୁ ମୋତେ ମୋ ମନରେ ଆଘାତ ଆସିଲା। ମୁଁ ସେତେବେଳୁ ଇଚ୍ଛା କଲି ଯେ ମୁଁ ଆଉ ଦଳରେ କିମ୍ବା ମୁଁ ରାଜ୍ୟସଭାରେ ରହିବିନି, ଯେହେତୁ ସବୁ ଦୋଷ ମୋ ଉପରକୁ ଆସିବ ଯେ ତୁ ରାଜ୍ୟସଭା ଏତେ ବଡ଼ ପଦରେ ଅଛୁ, ଦେଖିଲା ବେଳକୁ କିଛି କରିପାରୁନୁ। ନିଶ୍ଚିତ ଭାବରେ 6 ବର୍ଷ ପରେ ମୋତେ ଲୋକ ମାରିବେ, ଯେଉଁ ଗାଁକୁ ଯିବି ମୋତେ କହିବେ ଇଏ କିଛି। ସେଇଥିପାଇଁ ମୁଁ ସବୁବେଳେ ମାନେ ନିଜକୁ ମାନେ ଅଣନିଶ୍ୱାସୀ ମନେ କରୁଥିଲି, ମୋ ସମ୍ମାନ ମୋ ଆତ୍ମସମ୍ମାନରେ ଆଞ୍ଚ ଆସୁଥିଲା। ତେଣୁ ମୁଁ ଡିସାଇଡ଼୍ କରିଥିଲି ମୁଁ ଛାଡ଼ିବି ରାଜ୍ୟସଭାରୁ।
ଓକେ।